ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମର ରେକର୍ଡ ଭାଙ୍ଗିଲା ଚଳଚ୍ଚିତ୍ର ବୋଉ ବୁଟୁ ଭୂତ।
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ମାରିନି ତାକୁ, ମାରିନି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାବୁସାନ ଫିଲ୍ମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଯେଉଁଦିନଠାରୁ ରିଲିଜ୍ ହୋଇଛି, ଓଡ଼ିଆ ସିନେ ଜଗତର ସବୁ ରେକର୍ଡ ଭାଙ୍ଗି ଭାଙ୍ଗି ଚାଲିଛି। ଏହି ଚଳଚ୍ଚିତ୍ରକୁ କେବଳ ଓଡ଼ିଆ ଲୋକ ନୁହେଁ, ବାହାର ଲୋକେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ପ୍ରଯୋଜନା କରିଛନ୍ତି ବାବୁସାନଙ୍କ ଧର୍ମପତ୍ନୀ ତୃପ୍ତି ମହାନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତରେ ବହୁ ବଡ଼ ବଜେଟ୍ରେ ଫିଲ୍ମ ପ୍ରସ୍ତୁତ ହୋଇଥିବା ବେଳେ ତାଠାରୁ ଅଧିକ ପରିମାଣରେ ଭଲ ପାଇବା ଫିଲ୍ମକୁ ମିଳୁଛି। ବୋଉ ବୁଟୁ ଭୂତଟି ପ୍ରଥମ ଦିନ 51 ଲକ୍ଷ ହାସଲ କରିଥିବା ବେଳେ ଦ୍ୱିତୀୟ ଦିନ 41 ଲକ୍ଷ, ତୃତୀୟ ଦିନ 1.17 କୋଟି ରହିଥିବା ବେଳେ ଚତୁର୍ଥ ଦିନ ସୁଦ୍ଧା 1.57 କୋଟି ଟଙ୍କା ହାସଲ କରି ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଲୋକମାନଙ୍କୁ ଏଥର ରଜରେ ଏକ ନୂଆ ଧରଣର କାହାଣୀ ଉପରେ ଚଳଚ୍ଚିତ୍ରଟି ଖୁବ୍ ଭଲ ଲାଗିଥିବା ବେଳେ ଦିନକୁ ଦିନ ବୋଉ ବୁଟୁ ଭୂତ ରେକର୍ଡ ଉପରେ ରେକର୍ଡ କରିବାରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚଳଚ୍ଚିତ୍ରଟି ଦେଖିଲେଣି କି ନାହିଁ? ଯଦି ଦେଖିଛନ୍ତି, ତେବେ କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ଦେଖିନାହାନ୍ତି ସେମାନେ ମଧ୍ୟ ଦେଖି କିପରି ଲାଗିଲା ଆସି ଆମକୁ କମେଣ୍ଟରେ ଜଣାଇବେ। Bureau report, RCN Odia.